କିଏ ସେ ଖଣି ମାଫିଆ ଯିଏ ସୁନ୍ଦରଗଡ଼ ହେମଗିରି ଥାନା ତେଲେଣ୍ଡିହି ରିଜର୍ଭ ଫରେଷ୍ଟ ଭିତରୁ କରୁଥିଲା କୋଇଲା ଚୋରି? କେତେ ଦିନ ହେଲା ଚାଲିଥିଲା ଏହି କାରବାର? ମାଫିଆଙ୍କ ପଛରେ କାହାର ହାତ ରହୁଛି? ରିଜର୍ଭ ଫରେଷ୍ଟ ଭିତରୁ କେତେ ଟଙ୍କାର କୋଇଲା ଚଳୁ କଲେଣି ମାଫିଆ? କେତେ ଟଙ୍କାର ରାଜସ୍ୱ ହରାଇଛନ୍ତି ସରକାର? କାହା ଇଙ୍ଗିତରେ ଚାଲିଥିଲା ଇଏ ସବୁ ବେଆଇନ କାରବାର? କେମିତି ଏହି ବେଆଇନ କାରବାର ସମ୍ପର୍କରେ ଜାଣିପାରୁନଥିଲା ବନ ବିଭାଗ, ଖଣି ବିଭାଗ କି ସ୍ଥାନୀୟ ପ୍ରଶାସନ? ନା ସମସ୍ତେ କାରବାର ସମ୍ପର୍କରେ ଜାଣି ବି ଅଜଣା ରହୁଥିଲେ? ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯିବା ପରେ ଏବେ ଏହାକୁ ନେଇ ଖୋଲତାଡ଼ ଆରମ୍ଭ ହେଲାଣି। ଜିଲ୍ଲା ପ୍ରଶାସନ, ଖଣି ବିଭାଗ ପକ୍ଷରୁ ତନାଘନା ଜାରି ରହିଛି। ଗତକାଲି ସୁଦ୍ଧା ଜଙ୍ଗଲର ବିଭିନ୍ନ ସ୍ଥାନରେ ଗଚ୍ଛିତ 144 ଟନ୍ ଚୋରି କୋଇଲା ଜବତ କରିଛି ଖଣି ବିଭାଗ। ମାଫିଆଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି ବୋଲି ସୂଚନା ଦେଇଥିଲେ ପଶ୍ଚିମାଞ୍ଚଳ ଡିଆଇଜି। ରିଜର୍ଭ ଜଙ୍ଗଲରେ ଚାଲିଥିଲା ଚୋରା କୋଇଲା ଖଣି ନେଇ ବନ ବିଭାଗ ପକ୍ଷରୁ ହେମଗିରି ତହସିଲଦାରଙ୍କୁ 2024 ମସିହା ମେ 11 ତାରିଖରେ ଚିଠି କରାଯାଇଥିଲା, ଯେଉଁ ଚିଠି ନ୍ୟୁଜ୍ 7 ହାତରେ ବି ଲାଗିଛି। ବର୍ଷେ ତଳୁ ବନ ବିଭାଗ ସୂଚାଇବା ସତ୍ତ୍ୱେ କାହିଁକି ତହସିଲଦାର ଚୁପ୍ ଥିଲେ, ତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ତେବେ ସୁନ୍ଦରଗଡ଼ ହେମଗିରି ଥାନା ତେଲେଣ୍ଡିହି ରିଜର୍ଭ ଫରେଷ୍ଟ ଭିତରୁ କୋଇଲା ଚୋରି ଲଗାତାର ଚାଲିଥିଲା, ବର୍ଷ ବର୍ଷ ଧରି ଚାଲିଥିଲା। ତେଣୁ ଇଏ ସବୁ କାହା ଇଙ୍ଗିତରେ ଚାଲିଥିଲା, କିଏ କରୁଥିଲା ଚୋରି ଏବଂ କାହାର ସଲାସୁତୁରା ଏଥିରେ ରହୁଥିଲା, କେତେ ଦିନ ହେଲା କାରବାର ଚାଲିଥିଲା, କାହାର ହାତ, ଇଏ ସବୁକୁ ନେଇ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନ। କିନ୍ତୁ ଯାହା ସୂଚନା ଯେ ବର୍ଷେ ତଳୁ ମଧ୍ୟ ବନ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା, କିନ୍ତୁ ତହସିଲଦାର ଚୁପ୍ କାହିଁକି ରହିଥିଲେ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ସିଧାସଳଖ ରହୁଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ବାରମ୍ବାର ଆମେ ଇଏ ଖବର ପ୍ରସାରଣ କରୁଛୁ, ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ କାହା ଇଙ୍ଗିତରେ ଚାଲିଥିଲା, କୋଇଲା ମାଫିଆ କିଏ, କାହାର ସଲାସୁତୁରାରେ ଇଏ ସବୁ କାରବାର ଚାଲିଥିଲା ଏବଂ ଦିନେ ଅଧେ ନୁହେଁ, ବର୍ଷ ବର୍ଷ ଧରି ଇଏ କାରବାର ଚାଲିଛି। ବର୍ତ୍ତମାନ ସୁଦ୍ଧା କିଛି ବି ଆକ୍ସନ, କିଛି ପ୍ରତିକ୍ରିୟା ଦିଆଯାଉଛି ଏ ବାବଦରେ?
ଦେଖନ୍ତୁ ମଧୁ, ସୁନ୍ଦରଗଡ଼ ଜିଲ୍ଲାର ତେଲେଣ୍ଡିହିରେ ଯୋଉ କୋଇଲା ଖଣି ଚାଲିଥିଲା ବେଆଇନ ଭାବରେ ରିଜର୍ଭ ଜଙ୍ଗଲ ଭିତରେ, ତାକୁ ନେଇ ଅନେକ ପ୍ରଶ୍ନ ଠିଆ ହଉଛି। କାରଣ ଏଠି ଆମେ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ପରିସରକୁ ମଧ୍ୟ ଆଣିନାହାନ୍ତି। ଆମେ ପ୍ରଥମେ କହିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି
ମଧ୍ୟ ଆଣିନାହାନ୍ତି। ଆମେ ପ୍ରଥମେ କହିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାର୍ଯ୍ୟାନୁଷ୍ଠାନ କେବଳ ଖଣି ବିଭାଗ ପକ୍ଷରୁ କିଛି ଜାଗାରେ ଯେଉଁ କୋଇଲା ଗଚ୍ଛିତ ରହିଛି ତାକୁ ଜବତ କରାଯାଇଛି। ତା ଛଡ଼ା ବର୍ତ୍ତମାନ ସୁଦ୍ଧା ଆଉ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଖଣି ବିଭାଗ ପକ୍ଷରୁ ଥାନାରେ ଯେଉଁ ଏତଲା ଦିଆଯାଇଛି, ପ୍ଲେନ୍ ପେପରରେ ଏତଲା ଦିଆଯାଇଛି ଏବଂ କାହାରି ନାଁ ମଧ୍ୟ ସେଥିରେ ଉଲ୍ଲେଖ କରାଯାଇନାହିଁ। ତେଣୁ ପୋଲିସ ପାଇଁ ନିଶ୍ଚିତ ଭାବରେ ଏହା କଷ୍ଟକର ହେଇପାରେ ଯେ କାହା ନାଁ କାହାକୁ ଆଣିବ ଇନକ୍ୱାରି ଭିତରେ। ତେଣୁ ନିଶ୍ଚିତ ଭାବରେ କହିପାରିବା ଆଗକୁ ପୋଲିସ ଯେହେତୁ କହୁଛି ଯେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ଏ ସମ୍ପର୍କରେ ତଦନ୍ତ ଚାଲିଛି, ତେଣୁ ତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଠି ଅନେକ ପ୍ରଶ୍ନ ଉଠୁଛି। ଯେତେବେଳେ କୋଇଲା ବର୍ଷ ବର୍ଷ ଧରି ଖୋଳା ହେଉଥିଲା, ଆଉ ଗୋଟେ ବର୍ଷ ତଳୁ ବନ ବିଭାଗର ଅଧିକାରୀ ଯିଏ ରେଞ୍ଜ ଅଫିସର ରହିଛନ୍ତି, ସିଏ ଗୋଟିଏ ଚିଠି ଦେଇଥିଲେ ହେମଗିରି ତହସିଲଦାରଙ୍କୁ ଯେ ଏଠି ବେଆଇନ ଭାବରେ କୋଇଲା ଖଣି ଚାଲୁଛି, ତା ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାରଣ ରିଜର୍ଭ ଜଙ୍ଗଲ ଯାହା ରେଭିନ୍ୟୁ ଡିପାର୍ଟମେଣ୍ଟ ଅଧୀନରେ ଆସୁଛି। ତହସିଲଦାର ଯିଏ ରହିଥିଲେ ସେତେବେଳେ ଲବଣୀଧର ମହାନ୍ତି, ସେ କ'ଣ ପାଇଁ ତାଙ୍କ ଉପରିସ୍ଥ ଅଧିକାରୀକୁ ଜଣେଇଲେ ନାହିଁ? ଇଏ ଗୋଟେ ପ୍ରଶ୍ନ। ଯଦି ଜଣେଇଛନ୍ତି, ଉପରିସ୍ଥ ଅଧିକାରୀ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେନି? ଇଏ ଆଉ ଗୋଟେ ବଡ଼ ପ୍ରଶ୍ନ। 2 ନମ୍ବର କଥା, ବନ ବିଭାଗ ଅଧିକାରୀ ଯେ କେବଳ ଚିଠି କରିକିରି ରହିଯିବେ, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବେନି, ତାଙ୍କ ପାଖରେ ମଧ୍ୟ ଯଥେଷ୍ଟ କ୍ଷମତା ରହିଛି, ସେମାନେ ମଧ୍ୟ କରିବା କଥା, ସେମାନେ ମଧ୍ୟ କଲେ ନାହିଁ। 3 ନମ୍ବର କଥା ରହୁଛି, ଯେତେବେଳେ କୋଇଲା ଖଣି ଭିତରୁ କୋଇଲା ଚାଲାଣ ହେଉଛି ବର୍ଷ ବର୍ଷ ଧରି, ଆପଣ ଦେଖୁଥିବେ, ସେ ଭିଜୁଆଲକୁ ଦେଖିବେ ଲାଗିବ ଯେ କେତେ ବର୍ଷରୁ ଏ କୋଇଲା ଖଣି ଚାଲିଥିଲା, କେତେ ହଜାର ହଜାର ଟନ୍ କୋଇଲା ଏଠାରୁ ଚାଲାଣ ହେଇଛି। ତେଣୁ କୋଇଲା ଖଣି ଯେଭଳି ଭାବରେ ଖୋଳା ଯାଇଛି, ତାହା ମଧ୍ୟ ଗୋଟେ ବିପଦ ସଂକୁଳ ଅବସ୍ଥାରେ ପଡ଼ିଛି, କାରଣ ତାହା ଏଭଳି ଢଙ୍ଗରେ କୋଇଲା ଖଣି ଖୋଳାଯାଏ ନାହିଁ। ଯାହା ନିୟମ ରହିଛି, ସେଫ୍ଟି ନିୟମ ଅନୁସାରେ ଗୋଟେ ବେଡ୍ ସିଷ୍ଟମରେ କୋଇଲା ଖଣି ଖୋଳାଯିବା କଥା। ଯେହେତୁ ବେଆଇନ ଭାବରେ ଖୋଳାଯାଉଥିଲା, ତାଙ୍କୁ କୌଣସି ନିୟମ କାନୁନ ଜଣା ନଥିଲା, ସରକାରୀ ଅଧିକାରୀ ଏଥିରେ ପଶୁ ନଥିଲେ, ତେଣୁ ନିଶ୍ଚିତ ଭାବରେ ମନମାନି ଭାବେ ଖୋଳିଛନ୍ତି, ଯାହାକୁ ନେଇ ଆଗକୁ ଭୂସ୍ଖଳନର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦେଇ ହେଇପାରିବ ନାହିଁ। 4 ନମ୍ବର କଥା, ଆଉ ଗୋଟେ ବଡ଼ କଥା ଯେ ଏତେ ପରିମାଣର କୋଇଲା ଯୋଉ ଯାଉଥିଲା, ତାହା ଯାଉଥିଲା କୋଉଠିକୁ? ଆମ ତଦନ୍ତରୁ ଯାହା ଆମେ ସୂଚନା ପାଉଛୁ ଯେ କେବଳ ସୁନ୍ଦରଗଡ଼ ନୁହଁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଛତିଶଗଡ଼, ସମ୍ବଲପୁର, ବିଭିନ୍ନ ଶିଳ୍ପ ସଂସ୍ଥାକୁ ଏ ଚୋରା କୋଇଲା ଯାଉଥିଲା, ଆଉ ଚୋରା କୋଇଲା ରେକେଟରେ ବହୁ ବଡ଼ ବଡ଼ ଲୋକ ସାମିଲ ରହିଥିଲେ। ତେଣୁ ନିଶ୍ଚିତ ଭାବରେ କହିପାରିବା, ଆ ଉପରେ ଏକ ବଡ଼ ଧରଣର ତଦନ୍ତର ଆବଶ୍ୟକତା ରହିଛି, ଯାହାଫଳରେ ଏଇ କୋଇଲା ମାଫିଆ ମାନେ ଧରାପଡ଼ିବେ।
ନିହାତି ଭାବରେ। ତେଣୁ ତଦନ୍ତର ଦିଗ କୁଆଡ଼େ ଯାଉଛି, କେତେ ଶୀଘ୍ର କାହା କାହାକୁ ତଦନ୍ତ ପରିସରଭୁକ୍ତ କରାଯାଉଛି, ତା ଉପରେ ବର୍ତ୍ତମାନ ନଜର ରହୁଛି। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ଆମ ସହିତ ପଶ୍ଚିମ ଓଡ଼ିଶା ମୁଖ୍ୟ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।